ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ଭିଡ଼ିଓ, ମୁଁ ଯେତେବେଳେ କମନ ପାର୍କ ଯାଇଥିଲି, ଲାଷ୍ଟ ଟାଇମ୍ ଯାଇଥିଲି, ଯେଉଁ ଓଡ଼ିଆ ଭାଇ ଆସିଥିଲେ ଜଗତସିଂହପୁରର, ସେ ଭାଇଙ୍କର MF 900 ଅଛି। ଆପଣମାନଙ୍କର ବି କ୍ୱେଶ୍ଚେନ୍ ଥିବ, ମୋର ଡ୍ରିମ୍ ସ୍କେଟିଂ ସୁ କ'ଣ? ତ ମୋର ଡ୍ରିମ୍ ସ୍କେଟିଂ ସୁ ହେଉଛି MF 900। ତ ମୁଁ ଷ୍ଟାର୍ଟିଂରୁ ହିଁ MF 900 ନେବି ବୋଲି ଭାବୁଥିଲି। ଆଉ ଯେତେବେଳେ ମୁଁ ମାନେ ବହୁତ ଜଲବାଜିରେ ନେଇଛି, ମୋତେ ମାନେ ଏଇନା ହିଁ ସ୍କେଟିଂ କରିବାର ଅଛି, ଶିଖିବାର ଅଛି, ତ ସେଥିପାଇଁ ମୁଁ ଆଉ ଦେଖିଲିନି, MF 900କୁ ମୁଁ ୱେଟ୍ କଲିନି। ଆଉ ଯେତେବେଳେ ମୁଁ ନେଲି ସ୍କେଟିଂ ସୁ, ତ ସେତେବେଳେ ଅନଲାଇନରେ MF 900 available ଥିଲାନି। ଏମିତି 2 ମାସ 3 ମାସ ୱେଟ୍ କଲି, କିନ୍ତୁ ଆଭେଲେବୁଲ୍ ଦେଖେଇଲାନି। ତ ଆଭେଲେବୁଲ୍ ଯେମିତି ଦେଖେଇଲାନି, ତ ମୁଁ ଷ୍ଟୋରକୁ ହିଁ ଯାଇକି MF 500 ନେଇଥିଲି। ଷ୍ଟାର୍ଟିଂରୁ ହିଁ MF 900 ନେବି ବୋଲି ଭାବୁଥିଲି। ତାର ବଡ଼ ହ୍ୱିଲ୍, ତ ଆଉ ମାନେ MF 500 to MF 900 ବଡ଼ ହ୍ୱିଲ୍। ତ ଜାଣିପାରୁଥିବେ, MF 900 ମାନେ ଯେକୌଣସି ରୋଡ଼ରେ ବି ଯାଇପାରିବ, ମାନେ ପିଚୁ ରୋଡ଼, ତ ସେଠି ଆରାମସେ ଯାଇପାରିବେ ସେ MF 900। ଆଉ MF 500ରେ କ'ଣ ହେଉଛି, ମୁଁ ଯେତିକି ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି, 500 ବି ସେମିତି ଖରାପ ନୁହେଁ ସ୍କେଟିଂ। ତ MF 500 କ'ଣ ହେଉଛି, ଛୋଟିଆ ହ୍ୱିଲ୍, 80 mm। ତ ଯେତେବେଳେ ଆବଡ଼ା ଖାବଡ଼ା ରୋଡ଼ ଆସିଯାଏ, ସେତେବେଳେ ଟିକେ ମାନେ ଭାଇବ୍ରେଟ୍ ହୁଏ, ପାଦଗା ବହୁତ ଭାଇବ୍ରେଟ୍ ହୁଏ ଆଉ ଚଲେଇବା ପାଇଁ ଏତେ ମଜା ଲାଗେନି। ଆଉ MF 900 ସେଇ ଯେଉଁ ଭାଇବ୍ରେଟ୍ ଆସୁଥିଲା MF 500, ତ ସେ ରୋଡ଼ରେ ବି ଆରାମସେ ଯିବେ, ଏତେ ଭାଇବ୍ରେଟ୍ ଆସିବନି। ତ ସେଥିପାଇଁ MF 900 ହେଉଛି ମୋର ଡ୍ରିମ୍ ସ୍କେଟ୍। ଆଉ ଏହାକୁ ମୁଁ କେବେ ନେଉଛି, ତ ଏବେ ଆପଣଙ୍କୁ ଦେଖାଉଛି। ଏବେ ମାନେ ପଇସା ନାହିଁ, ମାନେ ଏବେ ନେଇପାରିଥାନ୍ତି, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଗକୁ, ସେଥିପାଇଁ ମୁଁ ନେଇପାରୁନି ଏବେ। ଆଉ ଭାବୁଛି ମୁଁ 3 ମାସ ପରେ କି 2 ମାସ ପରେ ମୁଁ MF 900 ମୋର ଆସିଯିବ। ତ ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2-3 ମାସ ପରେ ମୋର MF 900 ଆସିଯାଉ। ଯେତେବେଳେ ସେ ଜଗତସିଂହପୁର ପିଲାଟା ଆସିଥିଲା, ତାଠୁ ମାନେ ମୁଁ ଏମିତି ଟ୍ରାଏ କଲି, ତ MF 900 ମୁଁ ବାଲାନ୍ସ କରିପାରୁଛି କି ନାହିଁ। ତ ଦେଖିଲି, ମାନେ MF 500 ସେଇଟା ମାନେ ମୋତେ ବେଟର୍ କମ୍ଫର୍ଟେବୁଲ୍ ଲାଗିଲା। ମୋତେ ସାଇଜ୍ଟା ଟିକେ ଲୁଜ୍ ହେଉଥିଲା, ତ ତାର ଥିଲା 7 ସାଇଜ୍ର। ତ ମୁଁ ଏବେ କନଫର୍ମ ହେଇଗଲି, ମୋତେ 6.5 ସାଇଜ୍ଟା ହିଁ ହେବ। ତ ଏବେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ତ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି ଆଉ ଏବେ ସେ ଡିକାଥଲନ୍ ଷ୍ଟୋରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏ ହେଉଛି MF 900। ତ ଏହାର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ, ଏଠି ଦେଇଛି ଏହାର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଯେଉଁ ସାଇଜ୍ ଦେଇଛି, ତ ଦେଖିପାରୁଥିବେ, ଏଠି ସବୁ ସାଇଜ୍ ଆଭେଲେବୁଲ୍, 6.5, 7, 8। ତ ଲାଷ୍ଟ ସାଇଜ୍ ହେଉଛି 11 ସାଇଜ୍ ହେଉଛି ଲାଷ୍ଟ ସାଇଜ୍ ଏହାର। ତ ମୁଁ ଯେତେବେଳେ ସ୍କେଟିଂ ସୁ ନେଲି, ତ ସେତେବେଳେ MF 900 ହିଁ ନେବାର ଥିଲା, ତ ସେତେବେଳେ ଆଭେଲେବୁଲ୍ ଦେଖେଇଲାନି। ତ ସେଥିପାଇଁ ଆଉ ମୋତେ ଜଲ୍ଦି ହିଁ ସ୍କେଟିଂ ଶିଖିବାର ଥିଲା, ତ ସେଥିପାଇଁ ମୁଁ MF 500 ହିଁ ନେଲି। ଆଉ ଓଡ଼ିଶାରେ ଏମିତି ବହୁତ ସାରା କମେଣ୍ଟ ଆସୁଥିଲା, ଆଉ ଭାଇ, ଆମେ MF 900 ନେବା ପାଇଁ ଚାହୁଁଛେ, ତ ଆମ ଗାଁକୁ ଆସିବ କି ନାହିଁ, ଆମ ଘର ପାଖକୁ ଆସିବ କି ନାହିଁ? ଓଡ଼ିଶାର ସେମିତି ମୋତେ ନଲେଜ ନାହିଁ ଯେ ମୁଁ ଆପଣଙ୍କୁ ଡିକାଥଲନ୍ ଷ୍ଟୋର ବିଷୟରେ କହିବି କି ସ୍କେଟିଂ ସୁ ଆସିବ କି ନାହିଁ। ତ ଯଦି ଟ୍ରଷ୍ଟ ଲାଗୁଛି, ତାହେଲେ ଯଦି ଆପ୍ସରେ ଦେଖାଉଛି ଡେଲିଭରି ହେଇପାରିବ, ତାହେଲେ ହିଁ ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ଡିକାଥଲନ୍ ଆପ୍ସରେ କ'ଣ ହୁଏ, ଅର୍ଡ଼ର କଲେ ଆପଣମାନଙ୍କୁ ଡାଇରେକ୍ଟ ପେ କରିବା ପାଇଁ ପଡ଼େ, କ୍ୟାସ୍ ଡେଲିଭରି ସେମିତି ନାହିଁ, ଡାଇରେକ୍ଟ ପେ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ଟ୍ରଷ୍ଟ ଲାଗୁଛି, ଆପଣଙ୍କୁ ବିଶ୍ୱାସ ହେଉଛି, ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ, କାହିଁକି ନା 10,000 ଏତେ ଛୋଟ ଆମାଉଣ୍ଟ ନୁହେଁ। ଯଦି ଆପ୍ସରେ ଡେଲିଭରି ଦେଖାଉଛି, ତାହେଲେ ନିଶ୍ଚୟ ଆପଣଙ୍କୁ ଡେଲିଭରି ହେଇଯିବ, ଏମିତି ଫ୍ରଡ଼୍ ହେବନି କେବେ ବି। ଆଉ ଯଦି ଡେଲିଭରି ହେଇପାରିବ ଆପଣମାନଙ୍କ ଘର ପାଖାପାଖି, ତାହେଲେ ହିଁ ଅର୍ଡ଼ର କରନ୍ତୁ। ଆଉ ଏମିତି ତ ଡିକାଥଲନ୍ ଷ୍ଟୋରରେ ସେମିତି ଆଭେଲେବୁଲ୍ ନାହିଁ MF 900। ଆଉ ଏବେ ଯେତେ ଯାହା କଲେ ବି ମୁଁ MF 900 ନେଇପାରିବିନି, କାହିଁକିନା ଏମିତି ବହୁତ ସାରା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ରହିଯାଉଛି। ତ ସେଥିପାଇଁ ମୁଁ ଏବେ MF 900 ନେଇପାରିବିନି। ତ MF 900 ମୋର କେବେ ଆସିବ, ତ କେବେ ନେଇପାରୁଛି, ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ତ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏବେ ଏମିତି ବି ମୁଁ ଲେସନ୍ ଷ୍ଟାର୍ଟ କରିଦେଇଛି, ଆପଣମାନେ ଯାଇକି ଯଦି ସ୍କେଟିଂ ଶିଖିବା ପାଇଁ ଆଗ୍ରହ ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଲେସନ୍ ଭିଡ଼ିଓ ଦେଖିକି ଆପଣମାନେ ଶିଖନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।